100ଟା ଦେ, ମୁଁ ଦେଶୀ ମଦ ଟିକେ ପିଇବି। 100ଟା ଦେ, ମନା କରନା।
ବାପା, ଦେଖନ୍ତୁ, ମୋ ପାଖରେ ଟଙ୍କା ଆସିଲା କୋଉଠୁ?
ମନା କରନା ବୋହୂ, ମନା କରନା। ତୁ ଜାଣିଛୁ, ମୁଁ ଭାତ କି ରୁଟି ନ ଖାଇଲେ ଚଳିଯିବି, ଏ ଦେଶୀ ମଦ ଟିକେ ନହେଲେ ମୁଁ ବଞ୍ଚି ପାରିବିନି। ମା, ଦେ, ସକାଳୁ ସକାଳୁ ଦେଶୀ ମଦଟା ମାରିଦେଲେ ପୁରା ଦିନ ସାରା ଖୁସି।
ବାପା, କାହିଁକି ଆପଣ ଦିନ ରାତି ଏମିତି ମହଲ ଗୁଡାକ ପିଉଛନ୍ତି? ତା ଛଡ଼ା ଆପଣ ବୁଢା ହେଇଗଲେଣି, ଆପଣଙ୍କ ଦେହ ଭଲ ନାହିଁ, କାହିଁକି ଆପଣ ସେ ବିଷ ଗୁଡାକ ପିଉଛନ୍ତି କହିଲେ?
ଏ ଛୁଆ, ତୋ ଘରେ କଣ ଗଲା ବେ? ବସ୍ତାଟି ସେମିତି କୁଲିଗିରି କରୁଥିଲି, ଅଭ୍ୟାସଟା ରହିଯାଇଛି, ଛାଡ଼ି ହଉନି। ଆଉ ମୁଁ ତ ବୋପା ଧନ ମାଗୁନି, ମୁଁ ମୋ ପୁଅର ରୋଜଗାର ଟଙ୍କା ମାଗୁଛି। ତୁ କାହିଁ ମନା କରୁଛୁ? ଦେ, ଦେ ମା।
ବାପା, ଦେଖନ୍ତୁ, ଆପଣ ହଉଛନ୍ତି ମୋ ଶ୍ୱଶୁର, ମୁଁ ହଉଛି ଆପଣଙ୍କ ବୋହୂ। କାହିଁକି ମତେ ଏମିତି ହାତ ଯୋଡ଼ି ନଖରେ ଏମିତି ଘାଣ୍ଟୁଛନ୍ତି?
ତାହେଲେ 100 ଟଙ୍କା ଦଉନୁ।
ଦେଖନ୍ତୁ ବାପା, ମତେ ବିଶ୍ୱାସ କରନ୍ତୁ, ମୋ ପାଖରେ ଟଙ୍କାଟିଏ ହେଲେ ନାହିଁ, ମୁଁ ଆପଣଙ୍କୁ କୋଉଠୁ ଆଣିକି ଦେବି?
ଏ ବୋହୂ, ମିଛ କଥା କହୁଛୁ ତୁ, ମିଛ କଥା କହୁଛୁ। ମୋ ପୁଅ ରୋଜଗାର ତୁ ଟଙ୍କା ଦଉଥିବ, ସେଇଥିରୁ 100ଟି ଟଙ୍କା ଦବା ପାଇଁ ତୋ ଇଚ୍ଛା ହଉନି।
ଓହୋ ବାପା, ଆପଣ କଣ କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ହଉ ହେଲା, ଆପଣ ଏଠି ଅପେକ୍ଷା କରନ୍ତୁ, ଆପଣଙ୍କ ପୁଅ ଆସନ୍ତୁ।
ବୁଝୁଥିଲେ ତ?
ନାଇଁ ବାପା, ନାଇଁ। ବାପା, ଆପଣ କଣ କହୁଛନ୍ତି ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ବାପା, ଏମିତି କହିକି ମତେ ପାପରେ ଏମିତି ଭାଗି କରିଦିଅନ୍ତୁନି।
ଆରେ ମା, ଦେ 100ଟି ଟଙ୍କା, ମୋ ତଣ୍ଟି ଶୁଖି ଯାଉଛି। ଦେଶୀ ମଦ ଟିକେ ପିଇବି, ନହେଲେ କେତେ ନେହୁରା ହଉଛି। 100ଟି ଟଙ୍କା ଦେ।
ମଙ୍ଗଳ ପଡ଼ି ମତେ କାହିଁକି ଏମିତି ପାପରେ ଭାଗି କରୁଛନ୍ତି? ଠିକ ଅଛି, ଆପଣ ଏଇ ମଙ୍ଗଳସୂତ୍ରଟା ନେଇଯାଆନ୍ତୁ।
ତୁଳସୀ, ଆଜି ମଗୁଶୁରର ପ୍ରଥମ ଗୁରୁବାର, ପୁଣି ସୁଦଶା ବ୍ରତ। ତମେ ବେକରେ ମଙ୍ଗଳସୂତ୍ର ଓହ୍ଲେଇ ଦଉଛ ନା ମତେ ମାରି ଦଉଛ?
ଆଉ କଣ କରିଥାନ୍ତି ସେ କଥା ତମେ କହୁନ।
ମାନେ କଣ ହେଇଛି?
ଏ ବୋହୂଟାକୁ ସକାଳ ପହରୁ 100ଟି ଟଙ୍କା ମାଗି ଯାଉଛି, ଦେଶୀ ମଦ ଟିକେ ପିଇବି ବୋଲି। ପୁଅ, ତୁ ସତ କହିବୁ, ତୁ କୌଣସି ବୋହୂକୁ ଜମା ଟଙ୍କା ରୋଜଗାର କରିଦଉନୁ?
ହଁ, ଦିଏ ଦିଏ। ମୁଁ ତ କାଲି ତମକୁ 1000 ଟଙ୍କା ଦେଇଛି।
ତମେ ସତ କହୁଛ?
ହଁ, କାଲି ସନ୍ଧ୍ୟାରେ ମୁଁ ତମକୁ 500 ଟଙ୍କିଆ ଦି ଖଣ୍ଡ ଦେଇନି?
ଓହୋ, ଧରା ପଡ଼ିଲୁ ତ। ସେ ମୋ ପୁଅ, ସେ ମତେ ମିଛ କଥା କହିବନି। ମିଛ କଥା କହୁଛୁ ତୁ।
ବାପା, ନାଇଁ।
ଏ ପୁଅ, ଆରେ ଏ ବୟସର ଔଷଧ ଟିକେ ଦେଇ ବଞ୍ଚେଇ ପାରିବନି, ମଦ ଟିକେ ଦେଇ ମାରି ଦଉନୁ କାହିଁକି?
ବାପା!
ଏ ପୁଅ, ଆରେ ସେ ସିନା ପର ଘରର ଝିଅ, ତୁ ପରା ମୋ ରକ୍ତର। ଏ ବାପା, ଆରେ 100ଟି ଟଙ୍କା ଦେ, ତଣ୍ଟି ଶୁଖିଗଲାଣି, 100ଟି ଟଙ୍କା ଦେ।
ହଉ ହେଲା।
ଦେଶୀ ମଦ ପିଇବି।
ହଉ ହେଲା, ତମେ ଭିତରକୁ ଯାଅ, ମୁଁ ତମ ପାଇଁ ମଦ ନେଇ ଆସିବି।
ହଁ, ସତ କହୁଛୁ? ମଦ ଦେବୁ? ମୁଁ ଭାରି ଅଭ୍ୟାସ କରୁଛି, ଦେଶୀ ମଦ ଟିକେ ନହେଲେ ମୁଁ ବଞ୍ଚି ପାରିବିନି। ଅପେକ୍ଷା କରୁଛି ବାରେ।
ହଁ।
ଏଇ, ତମର ଛିଡ଼ା ହେଲ କାହିଁକି? ତମେ ଏଥର ଯାଉନ, ବାପାଙ୍କ ପାଇଁ ପରା ମଦ ଆଣିବ। ଆରେ ଯାଅ, ବାପାଙ୍କ ପାଇଁ ମଦ ଟିକେ ନେଇ ଆସିବ। ଆରେ ଯାଉନ।
କିନ୍ତୁ ତୁଳସୀ, ମୋ ପାଖରେ ଟଙ୍କାଟିଏ ହେଲେ ବି ନାହିଁ।
କାଲି ପରା ତମେ ତ ମତେ 500 ଟଙ୍କା ଦେଇଥିଲ, ମୁଁ ତାକୁ ଗଡରେଜ ଉପର ଥାକରେ ରଖିଦେଇଛି। ତମେ ସେ ଟଙ୍କା ନେଇକି ବାପାଙ୍କ ପାଇଁ ମଦ ଆଣିବ। ଆରେ ଯା।
ଆରେ କାହିଁକି ଏମିତି ମତେ କହି କଷ୍ଟ ଦଉଛ କହିଲ?
ଏଇ, ତମେ ଏମିତି କହି କହି ନିଜେ ଏମିତି କେତେ ଦିନ ଭଲ ହଉଥିବ? କାହିଁକି ମତେ ଏମିତି ଦୋଷୀ ସଜାଉଥିବ? ଆଉ ତମରି ହାତ ଧରି ଭଲ ପାଇକି ମୁଁ ଏ ଘରକୁ ଚାଲି ଆସିଥିଲି, ଆଉ ଏ ନୂଆଳିଆ ଚାଳ ଘରେ ମୁଁ ବୋହୂ ହୋଇଥିଲି। ତମ ଗରିବ ପଣିଆକୁ ନିଜର କରି ମୁଁ ଆଖିର ଲୁହକୁ ଆଖିରେ ମାରିଥିଲି। ଆଜି କିନ୍ତୁ ମୁଁ ସହିପାରୁନି, ସହିପାରୁନି।
ତୁଳସୀ!
ଏଇ, ତମେ ମତେ ଚିରା ଫଟା ଦେଲେ ମୁଁ ପିନ୍ଧିବି, ଆରେ ଖାଇବାକୁ ନଦେଲେ
ଘରେ ବସିଛି। ସେଥିପାଇଁ କହୁଛି, ମତେ 5-10 ହଜାର ଟଙ୍କା ଦେ, ମୁଁ ଭୁବନେଶ୍ୱର ଯିବି, ଇଣ୍ଟରଭ୍ୟୁ ଦେବି, ଚାକିରି ଖୋଜିବି। ମତେ ଯୋଉଠି ହେଲେ ଟଙ୍କା ଆଣିଦେ ଭାଇ।
ବାପାଙ୍କର ଟଙ୍କା ଦରକାର, ତୁଳସୀର ସିନ୍ଦୁର ଦରକାର, ମୋ ସାନ ଭାଇର ଟଙ୍କା ଦରକାର, ସମସ୍ତଙ୍କର ଖାଲି ଟଙ୍କା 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 ଦରକାର। ଆରେ, ତମମାନଙ୍କ ପାଇଁ ମୁଁ କଣ ମଣିଷ ମାରିବି ନା ଚୋରି କରିବି ନା ନିଜକୁ ବିକ୍ରି କରିଦେବି? ଆସ, ତମମାନେ ମିଶି ଟିକ ଟିକ କରି ମତେ କାଟିଦିଅ ଆଉ ଚିଡ଼ିଆଖାନାରେ ବିକ୍ରି କରିଦିଅ। ଆରେ ଆସ, ତମମାନେ ମତେ ଟିକ ଟିକ କରି କାଟିଦିଅ।
ତମେ କାହିଁକି ଏମିତି ଚିଡୁଛ କହିଲ? ତା ଛଡ଼ା ଆମ ଅଭାବଟା ଆମେ ତମକୁ ନ କହି କାହାକୁ କହିବୁ?
ଭାଇ, ତମେ ହେଲ ଘରର ବଡ ପୁଅ। ବାପା ବଞ୍ଚିତ ବି ତମେ ଘରର ମୁରବୀ। ଘର କେମିତି ଚଳିବ ସେ ଦାୟିତ୍ୱ ତମର। ଟଙ୍କା ତମେ କୋଉଠୁ ଆଣିବ, କଣ କରିବ, ଏ କଥା ଆମେ ବୁଝିପାରିବୁନୁ ଭାଇ।
ହଁ, ବିବେକ ଯାହା କହୁଛନ୍ତି ଠିକ କହୁଛନ୍ତି। ତା ଛଡ଼ା ତମ ତ 8 ଦିନ ରୋଜଗାର ନାହିଁ, ସେ କଥା କିନ୍ତୁ ଆମେ ବୁଝିବୁନି।
ତୁଳସୀ, ଚିନ୍ତା କର ଭାଇ, ପାଠ ପଢି ବେକାର ରହି ଯଦି ମୁଁ ଘରେ ବସେ, ବେଶୀ ଅସୁବିଧା ହବ ତମର। ଲୋକମାନେ ତମକୁ ଏଠି ସ୍ୱାର୍ଥପର ବୋଲି କହିବେ।
ଶୁଣ, ସାମାନ୍ୟ ଟିକେ ସିନ୍ଦୁର କିଣି ନ ଦେଇ ନିଜ ସ୍ତ୍ରୀ ପାଖରେ ନିଜକୁ ତମେ ଏମିତି ଛୋଟ କରିଦିଅନି। ଏଇ, ତମେ ମତେ ଦିମୁଠା ଖାଇବାକୁ ଦବ, ସୁନା ଗହଣା ହୀରା ମୋତି ମୋର କିଛି ବି ଦରକାର ନାହିଁ। ତମେ କଣ ମତେ ଖାଇବାକୁ ଦେଇ ଖଣ୍ଡେ ପିନ୍ଧିବାକୁ ଦେଇପାରିବନି? ସେତକ କରି ତମେ ତମ ସ୍ୱାମୀର କର୍ତ୍ତବ୍ୟ କର, ନହେଲେ ସଂସାର ହାଟରେ ସ୍ୱାମୀ ପଣିଆ ତମର ନିଲାମ ହେଇଯିବ।
ତୁଳସୀ!
ହଁ ବିବେକ, ତମେ ଆଉ ଡେରି କରୁଛ କାହିଁକି କହିଲ? ଶୁଣ, ତମେ ମଙ୍ଗଳସୂତ୍ର ନେଇ ସହରକୁ ଚାଲିଯାଅ। ଯାଅ ପରା କହୁଛି।
ଏ ଭାଉଜ, ତମେ ମୋ ଭାଉଜ ନୁହଁ ତ, ତମେ ମୋ ମା। ଆଉ ତମେ ହେଲ ମୋ ବଡ ଭାଇ। ଯୋଉ ବଡ ଭାଇ ନିଜ ସାନ ଭାଇର ଭବିଷ୍ୟତ ଚିନ୍ତା କରେନି, ଭାଇ ଭାଇ ନୁହଁ, ଗୋଟେ ଭଗାରୀ, ଗୋଟେ ସ୍ୱାର୍ଥପର ମଣିଷ ସିଏ। ହଁ, ତମେ ଗୋଟେ ସ୍ୱାର୍ଥପର। ହଁ, ତମେ ଗୋଟେ ସ୍ୱାର୍ଥପର ମଣିଷ। ଆରେ, ମୋ କଥା ଟିକେ ଶୁଣ, ଏ କଥା ଟିକେ ଶୁଣୁ ରେ। ବିବେକ ଆଉ ତୁଳସୀ କଣ କହିଗଲେ? ହଁ, ମୁଁ ବୈକୁଣ୍ଠ ଦାସ। ମୁଁ ଗୋଟେ ସ୍ୱାର୍ଥପର ମଣିଷ ବୈକୁଣ୍ଠ ଦାସ। ମୋ ପାଖରେ କୁବେରପୁରୀର ଧନ ନାହିଁ, ଅଛି ଖାଲି ଗରିବର ଭୋକ। ମୁଁ ଏମିତି ଗୋଟେ ପୁଅ ଯେ ଗରିବ ବାପା ପାଇଁ ଔଷଧ ଦେଇପାରୁନି। ମୁଁ ଏମିତି ଗୋଟେ ଭାଇ ଯେ ସାନ ଭାଇର ଚାକିରି ପାଇଁ ଟଙ୍କା ଯୋଗାଡ଼ କରିପାରୁନି। ଆଉ ଏମିତି ଗୋଟେ ସ୍ୱାମୀ ଯେ ନିଜର ସ୍ତ୍ରୀର ସିନ୍ଦୁରକୁ ଟିକେ ଦେଇପାରୁନି। ତଥାପି ତୁଳସୀ, ତମ କର୍ତ୍ତବ୍ୟ ପାଇଁ ମୁଁ ତମକୁ ସାଲ୍ୟୁଟ।